लाडली बहना, तुमने आरती उतारी है। भाई का ये संकल्प है, तुम्हारी जिंदगी में कभी अंधेरा नहीं रहने देंगे।
ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଖେଳିଲେ ଭାଇ ଭଉଣୀ କାର୍ଡ। ମାମୁଁ ଭଣଜା ସମ୍ପର୍କ ଯୋଡ଼ି ଜନତାଙ୍କୁ କରିଲେ ଇମୋସନାଲ। ତଥାପି ଫଳ କ'ଣ ହେବ, କିଛି ସ୍ପଷ୍ଟ ଜଣାପଡୁନି। କାହା ମୁଣ୍ଡରେ ଦଳର ସୁପ୍ରିମୋ ବାନ୍ଧିବେ ମୁକୁଟ, ସୋମବାରକୁ ସ୍ପଷ୍ଟ ହୋଇପାରେ ଚିତ୍ର। ତା ପୂର୍ବରୁ ସବୁ ପ୍ରକାର କସରତ କରି ଚାଲିଛନ୍ତି ଶିବରାଜ ସିଂ ଚୌହାନ। ତିନି ରାଜ୍ୟ ଛତିଶଗଡ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କିଏ ହେବ, ଏନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ତା ଭିତରେ ଆଶାୟୀମାନେ ନିଜ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଶିବରାଜ ଖେଳିଛନ୍ତି ଇମୋସନାଲ କାର୍ଡ। ନେତାଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି, ଆଉ ଜନତାଙ୍କୁ ଦେଖାଇଛନ୍ତି ପ୍ରଲୋଭନ। ଏକ କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେଇ ଶିବରାଜ ସିଂ ଚୌହାନ କହିଛନ୍ତି, ଲୋକସଭା ନିର୍ବାଚନରେ ମୋଦିଜୀଙ୍କୁ 29 ସିଟ୍ ଜିତାଇ ଦେବାର ଅଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି।
22 जनवरी 2024 को अयोध्या में भगवान श्री राम के रामलला के मंदिर के दिव्य और भव्य मंदिर में प्राण प्रतिष्ठा हो रही है।
ଲାଡଲି ଭଉଣୀଙ୍କ ପରେ ଏବେ ଲକ୍ଷପତି ଭଉଣୀଙ୍କ ଯାତ୍ରା ଆରମ୍ଭ ହେବ। ପ୍ରତି ମାସରେ 10,000 ଟଙ୍କା ଦେବେ। ଲାଡଲି ଭଉଣୀଙ୍କ ଜୀବନ ବଦଳାଇବା ଭାଇର ମିଶନ ଅଟେ। ସେ ଆହୁରି କହିଛନ୍ତି, ମୁଁ ଦେଇଥିବା ଗୋଟିଏ ଗୋଟିଏ ପ୍ରତିଶ୍ରୁତି ପୂରଣ କରିବି। ପ୍ରତ୍ୟେକ ପରିବାରର ରୋଜଗାରର ରୂପରେଖ ପ୍ରସ୍ତୁତି କରାଯାଉଛି। ଲାଡଲି ଭଉଣୀଙ୍କ ଜୀବନରେ ଅନ୍ଧକାର ଆସିବାକୁ ଦେବିନି।
और अब मेरी बहनों, हम केवल कुर्सी में बैठने के लिए नहीं है। लाडली बहना से अब लखपति बहना का सफर शुरू होगा। लखपति बहना।
ନିର୍ବାଚନ ପୂର୍ବରୁ ଲୋକମାନେ କହୁଥିଲେ କଣ୍ଟା ମୁନରେ ଲଢ଼େଇ ହେବ। ହେଲେ ସବୁ କଣ୍ଟାକୁ ଭଉଣୀମାନେ କାଢ଼ି ବାହାର କରିଦେଇଛନ୍ତି। ଖାଲି ଭଉଣୀଙ୍କ କଥା କହି ମହିଳାଙ୍କ ସମର୍ଥନ ହାତେଇ ନାହାନ୍ତି। ମାମୁଁର ଦାୟିତ୍ୱ କଥା କହି ଭଣଜା ଭାଣିଜୀଙ୍କ ସହ ମଧ୍ୟ ସମ୍ପର୍କ ଯୋଡ଼ିଛନ୍ତି ଶିବରାଜ। ସେ କହିଛନ୍ତି, ମାମୁଁ ପଦ ଦୁନିଆର ସବୁଠାରୁ ବଡ଼ ପଦ। ଏହାଠାରୁ ବଡ଼ ପଦ କିଛି ନାହିଁ। ଏଠି କହି ରଖିବୁ, ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ଥିବା ପୁରୁଣା ଚେହେରାଙ୍କୁ ବିଦାୟ ଦିଆଯାଇପାରେ। ତିନି ରାଜ୍ୟ ମଧ୍ୟରୁ ଗୋଟିଏ ରାଜ୍ୟକୁ ମହିଳା ମୁଖ୍ୟମନ୍ତ୍ରୀ ମିଳିପାରନ୍ତି। ଜଣେ ଆଦିବାସୀ ବା ଓବିସି ନେତାଙ୍କୁ ବି ସୁଯୋଗ ମିଳିପାରେ। ଯାହା ବି ହେଉ, ସୋମବାର ସବୁ ସସ୍ପେନ୍ସ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।